ଜଶିପୁର ବ୍ଲକର ସମ୍ମିଳନୀ କକ୍ଷରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 2023-24ର ଆକ୍ସନ୍ ପ୍ଲାନ୍କୁ କିପରି ଭାବେ କାର୍ଯ୍ୟକାରୀ କରାଯିବ, ସେଥି ନିମନ୍ତେ ସମସ୍ତ ପିଆର୍ଆଇ ମେମ୍ବର ଏବଂ କର୍ମଚାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ 2023-24 ବର୍ଷ ପାଇଁ କିପରି ଭାବେ ଉନ୍ନୟନମୂଳକ କାର୍ଯ୍ୟ କରାଯିବ, ସେଥି ନିମନ୍ତେ ସମସ୍ତଙ୍କର ସକ୍ରିୟ ଅଂଶଗ୍ରହଣ ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ପିଆର୍ଆଇ ମେମ୍ବରଙ୍କ ସହଭାଗିତା ଏବଂ ସହଯୋଗିତା କାମନା କରିଥିଲେ ସମସ୍ତେ। ତେବେ ଜଶିପୁର ବ୍ଲକ କିପରି ଉନ୍ନତିରେ ଆଗକୁ ଦୁଇ ପାଦ ଯିବ, ସେଥି ନିମନ୍ତେ ସମସ୍ତଙ୍କର ପ୍ରୟାସ ରହିବା ଦରକାର ବୋଲି କହିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏହି ଅବସରରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା।